9 ଆପଣ କହିଥିଲେ, କିଛି ଭଲ କିଛି ଖରାପ। ମୁଁ ଶୁଣୁଥିଲି ଆମର ଆଷ୍ଟ୍ରୋଲୋଜର ମାନେ ମଧ୍ୟ କହୁଥିଲେ କିଛି ରାଶିରେ ଭଲ, କିଛି ରାଶିରେ ଖରାପ। ମୋର ଯଦି ମେଷ ରାଶି ଆଉ ସପୋଜ ମୁଁ ଆପଣ 1 କହିଲେ ନମ୍ବର 1 ଲକି, କିନ୍ତୁ ମେଷର ଭଲ ନାହିଁ, କୋଉଟା ବେଶୀ ବଳିଆନ, କୋଉଟା ଭଲ ପ୍ରଭାବ ରଖିବ?
ବଢ଼ିଆ କଥାଟେ କହିଲେ। ଇଏ ପ୍ରଶ୍ନ ବୋଧେ ବହୁତ ଲୋକଙ୍କ ପାଖରେ ଥିବ। ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ଆମେ ଯଦି ଆମର ଦଶା, ଅନ୍ତର୍ଦଶା, ମହାଦଶାରେ ଭଲ ଚାଲିଛି, ଆପଣ ରାଶି ଖରାପ କହିଲେ, ତାହେଲେ ଫଳ ମୁଁ କ'ଣ ପାଇବି? ଯଦି ନ୍ୟୁମରୋଲୋଜିରେ ମୋର ଭଲ ଅଛି, ରାଶି ଖରାପ ଅଛି, ତ ମୁଁ ଫଳ କ'ଣ ପାଇବି? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ବୋଲି ଗୋଟେ ପଏଣ୍ଟ ଶାସ୍ତ୍ରରେ କୁହାଯାଇଛି। ବହୁତ କଥାକୁ କର୍ମରେ କାଟି ଦିଆଯାଇପାରେ, କର୍ମରେ ପରିବର୍ତ୍ତନ କରି ଦିଆଯାଇପାରେ। ନିଜର ଭବିଷ୍ୟତ ଜାଣିବାର ବାଟ ବହୁତ ଅଛି। ରମଲ ଶାସ୍ତ୍ର ଅଛି, ନ୍ୟୁମରୋଲୋଜି ଅଛି, ଆମେ ଆଞ୍ଜେଲର ସହାୟତା ବି ନେଉଛେ, ଟ୍ୟାରୋଟର ସହାୟତା ବି ନେଉଛେ, ଆମେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସହାୟତା ନେଉଛେ। କିନ୍ତୁ ଆପଣଙ୍କ ପାଖରେ ପ୍ରଶ୍ନ ଯେ ଠିକ୍ କେଉଁଟା ଆଉ ଭୁଲ କେଉଁଟା? ଆପଣଙ୍କ ପାଇଁ ସବୁ ଠିକ୍, କେଉଁଟା ବି ଭୁଲ ନୁହେଁ। ଅତଃ ଆପଣଙ୍କୁ ଯେଉଁ ଶବ୍ଦ, ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ଆପଣ ରାଶିର କଥା ଶୁଣିଲେ, ନ୍ୟୁମରୋଲୋଜିର କଥା ଶୁଣିଲେ, ଡେଲି ଡେଲି ଟାରୋଟର ବି ବହୁତ ସାରା ଆନାଲିସିସ୍ ଆପଣଙ୍କ ପାଖକୁ ପଳେଇ ଆସେ, ଆପଣଙ୍କୁ ରମଲ ଶାସ୍ତ୍ରରେ ବି ବହୁତ ସାରା ଆନାଲିସିସ୍ ପଳେଇ ଆସେ। କିନ୍ତୁ ଆପଣଙ୍କୁ ଯେଉଁ ଶବ୍ଦ ବଢ଼ିଆ ଲାଗୁଛି, ଏ ଶବ୍ଦଟା ମୋର, ଏ ଶବ୍ଦ ମୋତେ ବଢ଼ିଆ ଲାଗୁଛି, ମୋର ଏୟା ହିଁ ହେବ, ହଁ, ଏଇଟା ହେଇଯିବ।
ସାର୍, ଆମେ ଆଉ ରାଶି ଆଉ ଇଏକୁ ନେଇକି ତ ଆଲୋଚନା ମୋର ପ୍ରଶ୍ନଟା ଏଇଆ, ସିଧାସଳଖ ମତେ କୁହନ୍ତୁ, ମୋର ହେଉଛି ମେଷ, ଯାହା ସାର୍ କହିଲେ ମେଷର 50-50 ଅଛି ମୋର, କିନ୍ତୁ ଅଙ୍କରେ 1 ଅଛି କିମ୍ବା 2, ଯୋଉଟାକୁ ଆପଣ କହିଲେ ବହୁତ ଭଲ, ତ ମୁଁ କୋଉଟା ଫଲୋ କରିବି?
ମୁଁ ଆଗକୁ ଯାଉଛି, ଆଗକୁ ଯାଉଛି। ପ୍ରଥମ ଗୋଟେ ପଏଣ୍ଟ ହେଲା ଯେ ଆପଣ ଯାହା ଶୁଣୁଛନ୍ତି, ଯାହା ଆପଣଙ୍କୁ ବହୁତ ବେଶୀ ଆଟ୍ରାକ୍ଟ କରୁଛି, ସେ ଆପଣଙ୍କର ରେଜଲ୍ଟ ହେଇପାରେ। ଏଇଟା ହେଉଛି ମାନସିକ ସ୍ତରରେ ବା ଏଇଟାକୁ ଆମେ ୟୁନିଭର୍ସର ସଂକେତ ବୋଲି କୁହାଯାଏ। କାରଣ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି, ସାର୍ମାନେ ବେଶୀ ଜାଣିଥିବେ, ଯେତେବେଳେ ଗୋଟେ ମୂକ ପ୍ରଶ୍ନ ବିଷୟରେ ଜ୍ଞାନ କରାଯାଏ ଯେ କ'ଣ ଅଛି, ଯେତେବେଳେ ଜ୍ୟୋତିଷ ଜଣେ ବସିଛି, ଆଜିକାଲି ଆମେ ଅଫିସରେ ଏସି ରୁମ୍ ଭିତରେ ପ୍ରେଡିକ୍ଟ କରୁଛେ, ସେତେବେଳେ ଜଣେ ଜ୍ୟୋତିଷ ଗଛ ମୂଳେ ବସିଥିବ କିମ୍ବା ନଦୀ କୂଳେ ବସିଥିବ, ଧ୍ୟାନସ୍ଥ ବସିଥିବ, ସେଠି ଆସି ତାକୁ ଅନ୍ୟମାନେ ମିଟ୍ କରନ୍ତି ବା ଭେଟନ୍ତି ଏବଂ ପ୍ରଶ୍ନ ବି ପଚାରନ୍ତି। ସେତେବେଳେ ବହୁତ ଶାସ୍ତ୍ର ଲେଖା ହେଇଛି ଯେ ସେ ସମୟରେ ଆପଣ ପାରିପାର୍ଶ୍ୱିକ ଏନର୍ଜି କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି, ଆପଣ ଘୋଡ଼ା ଦୌଡ଼ିବା ଦେଖୁଛନ୍ତି ନା ଗାଈ ଚରିବା ଦେଖୁଛନ୍ତି ନା ପକ୍ଷୀ ଉଡ଼ିବା ଦେଖୁଛନ୍ତି ନା ଚିଲ କାହାକୁ ଝାମ୍ପି ନେବା ଦେଖୁଛନ୍ତି, ସେତେବେଳେ ଆପଣ ସେଇ ହିସାବରେ ପ୍ରେଡିକ୍ଟ କରନ୍ତୁ ବୋଲି କିଛି ଶାସ୍ତ୍ରରେ ବର୍ଣ୍ଣନା ଅଛି। କିନ୍ତୁ ଏଇଠି ଯେତେବେଳେ ଆମେ ଏଇ ଦିଗକୁ ଆସୁଛେ, ସେତେବେଳେ ମୁଁ ଗୋଟିଏ ଲାଇନରେ କଥାକୁ ସାରିବି ଯେ ରାଶି ମଧ୍ୟ ବହୁତ ବେଶୀ ଏନର୍ଜି ପକାଏ ମଣିଷ ଭାଗ୍ୟ ଉପରେ। ରାଶି ସହିତ ରାଶିର ବିଚାର ଆମେ କେମିତି କରେ ନା ଗୋଚର ବିଚାର ମାଧ୍ୟମରେ, ଗୋଟିଏ ରାଶିରେ କୋଉ କୋଉ ଗ୍ରହ କୋଉଠି ଟ୍ରାନଜିଟ୍ କରିଛନ୍ତି ବା ଗୋଚର କରିଛନ୍ତି। ତାପରେ ଆମେ ଆଉ ଟିକେ ପରଫେକ୍ସନ ପାଇଁ ଆମେ ଆସୁଛେ ଦଶା, ଅନ୍ତର୍ଦଶା, ମହାଦଶା, ସୂକ୍ଷ୍ମ ଆଉ ପ୍ରାଣ ପର୍ଯ୍ୟନ୍ତ। ତାପରେ ଆମେ ନ୍ୟୁମରୋଲୋଜିକୁ ଧରୁଛେ, କିନ୍ତୁ କିଛି କିଛି ପାର୍ଟରେ ଆମେ ନ୍ୟୁମରୋଲୋଜିର ସହାୟତା ନେଇଥାଏ, ଯେମିତି ନମ୍ବର ହେଲା, ଯେମିତି ଆମର ଆଜିର ଦିନ କ'ଣ ହେଲା, କିନ୍ତୁ ସମସ୍ତଙ୍କର ପ୍ରଭାବ ପ୍ରାୟ ସେମ୍ ଥାଏ ଆମ ଲାଇଫ ଉପରେ।
ନାଇଁ, ଆଉ ଗୋଟେ କଥା ଖାଲି just interfere କରିବି ଯେ ଦେଖନ୍ତୁ, ବଢ଼ିଆ କଥା କହିଲେ।
ଠିକ ଅଛି, ଆଜ୍ଞା।
ନ୍ୟୁମରୋଲୋଜି ହେଉଛି ଗୋଟେ ସଂଖ୍ୟାକୁ ନେଇକି। ଏକ ନମ୍ବର ଯାହା କହିଲେ ସୂର୍ଯ୍ୟଙ୍କର, କିନ୍ତୁ ରାଶି ହେଉଛି ଚନ୍ଦ୍ରକୁ ନେଇକି। ତେଣୁ ଚନ୍ଦ୍ର ହେଉଛି ମନର କାରକ। କିନ୍ତୁ ତାଙ୍କର ନ୍ୟୁମରୋଲୋଜି ଅନୁଯାୟୀ ଯେଉଁ କଥାଟା କହିଲେ, ସୂର୍ଯ୍ୟ ଯେତେବେଳେ ପାୱାରଫୁଲ୍ ହେଉଛନ୍ତି, ସୂର୍ଯ୍ୟ ଯେତେବେଳେ ଲିଡ଼ିଂ କରୁଛନ୍ତି ଗୋଟେ ଜିନିଷକୁ, ସେ ପ୍ରକାଶ ଦେଉଛନ୍ତି। କିନ୍ତୁ ଚନ୍ଦ୍ର କ'ଣ କରୁଛି? ଚନ୍ଦ୍ର ରାଶି ତାର ମନର କାରକ ସିଏ। ତେଣୁ ଯେତେବେଳେ ମେଷ ରାଶିରେ ତାର ମନର କାରକଟା ଯାହା, ତାର ମାନସିକ କ'ଣ କାର୍ଯ୍ୟକ୍ରମ ହେବ। ମେଷ ରାଶିର ଅଧିପତି କିଏ ରହିଲେ ନା ମଙ୍ଗଳ ରହିଲେ। ତେଣୁ ମଙ୍ଗଳର ଯେଉଁ ପୋଜିସନକୁ ଦେଖି, ମଙ୍ଗଳ ହେଉଛନ୍ତି ଯେଉଁ ପ୍ରତିରୋଧ କରିବାର ଶକ୍ତି, ଡିଫେନ୍ସ କରିବାର ଶକ୍ତି, ତାକତବର ଶକ୍ତି, ଯେଇ ସେଇ ମଙ୍ଗଳ ଦେଖନ୍ତୁ, ଜାତକ ଯେଉଁ କଥା କହିଲେ, ସେଇ ମଙ୍ଗଳ ଯଦି ଜାତକରେ ଆପଣଙ୍କର ଭଲ ଥିବ, ସେ ଗୋଟେ ଡକ୍ଟର ହେବ, ଗୋଟେ ସର୍ଜରୀ ଡକ୍ଟର ହେବ। ଆଉ ସେଇ ମଙ୍ଗଳ ଯଦି ଖରାପ ଥିବ, ସେ ଗୋଟେ ଡାକୁ ହେବ, ରାସ୍ତା ଅଧରେ ସେ ଲୁଟପାଟ କରୁଥିବ।
ମ୍ୟାଡ଼ାମ, ଆପଣଙ୍କ କଥା ସହିତ ଗୋଟେ ଲାଇନ୍ ମୁଁ ଯୋଡ଼ିବି।
ମ୍ୟାଡ଼ାମ, ମୁଁ ଏଠି ଗୋଟେ କହିବି।
ଆଜ୍ଞା।
କହିବି, ଆପଣ ଯେତେ ରାଶି ଦେଖନ୍ତୁ, ଅଙ୍କ ଜ୍ୟୋତିଷ କୁହନ୍ତୁ, ଭାଗ୍ୟ ଦେଖନ୍ତୁ, ସବୁ ବେକାର ହେଇଯିବ ଯଦି ଆପଣଙ୍କ ମନରେ ଅନ୍ୟ ପ୍ରତି ଶ୍ରଦ୍ଧା ନାହିଁ, ବାପା ମାଙ୍କ ପ୍ରତି ଯଦି ଆପଣଙ୍କ ମୁଣ୍ଡ ପାଦ ତଳେ ନାହିଁ। ଆପଣ ଯେତେ ଅଙ୍କ ଜ୍ୟୋତିଷ କରନ୍ତୁ, ରାଶି ଦେଖନ୍ତୁ, ଦଶା କଷନ୍ତୁ, କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ଯେବେ ନିଜେ ପରିବର୍ତ୍ତନ ହେଇଯିବେ, ତେବେ ସବୁ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ।
କିନ୍ତୁ ଗୋଟିଏ କଥା ମୁଁ କହିବି।
ନିଜର ସ୍ୱଭାବ, ନିଜର ଆଚରଣ ଉପରେ ଗ୍ରହମାନଙ୍କ ପ୍ରଭାବ ଥାଏ। ଆପଣ ଶନି କହିବେ, ରାହୁ କହିବେ, ମଙ୍ଗଳ କହିବେ, ଏଇ ଗ୍ରହ ସେଇ ଗ୍ରହ, ଏଇ ତାବିଜ ପିନ୍ଧି ଦିଅ, ଡେଉଁରିଆ ପିନ୍ଧି ଦିଅ, ଏଇ ପୂଜା କରିଦିଅ। ଯେତେବେଳେ ଆପଣ ନିଜେ ନ ବଦଳିବେ, ଆପଣ ଯେତେ ପ୍ରତିକାର କରନ୍ତୁ, ଯେତେ ରାଶି ଫଳ ଦେଖନ୍ତୁ ଟିଭିରେ, କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ।
ମୁଁ ଆ ଉପରେ ଗୋଟେ ଇଣ୍ଟରଫିୟର କରୁଛି।
ସେ କିନ୍ତୁ ଆପଣମାନେ ତ କୁହନ୍ତି, ଆପଣମାନେ କୁହନ୍ତି, ଆପଣମାନେ କୁହନ୍ତି ଏହା ପିନ୍ଧ, ଏ ପୂଜା କର, ଏମିତି କୁହନ୍ତି ନା ଆପଣମାନେ?
ମୁଁ କେବେ ଆପଣ ନିଜେ ପରିବର୍ତ୍ତନ ହୁଅନ୍ତୁ, କଣ କରିବେ ନ କରିବେ ଅଲଗା କଥା।
ଶାସ୍ତ୍ର କହୁଛି ଜାନାମି ଧର୍ମମ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମମ ନ ଚ ମେ ନିବୃତ୍ତି, ଯଥା ଜୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି। ରାବଣ ବି ଜାଣିଥିଲା, ମହାନ ଜ୍ୟୋତିର୍ବିଦ ଥିଲା ରାବଣ, ସଂହିତାରେ ସେ ନିଜେ ଜାଣିଥିଲା ଯେ ସୀତାକୁ ହରଣ କରିବ ଏବଂ ମରିବ, ଏବଂ ସିଏ କରିଲା। କାରଣ ହେଉଛି ଗ୍ରହାଧୀନ ଜଗତ ସର୍ବମ, କାଳାଧୀନମ ଜଗତ ସର୍ବମ। କାଳ ଦ୍ୱାରା ଭଗବାନ ବି ଏଠି ରକ୍ଷା ପାଇନାହାନ୍ତି, ତେଣୁ ଭଗବାନ ମର୍ତ୍ତ୍ୟକୁ ଆସିକି ବି ପାଇନାହାନ୍ତି। ତେଣୁ ଗ୍ରହ ହିଁ କାମ କରୁଛି। କିନ୍ତୁ ନାଇଁ, ଗୋଟେ ମିନିଟ୍, ସେ ଗ୍ରହ କାମ କରୁଛି, କିନ୍ତୁ ଗ୍ରହ ସହିତ ଆପଣଙ୍କୁ ଆଲାଇନ୍ କରିବାକୁ ପଡ଼ିବ, ଆପଣ ସେଇ ହିସାବରେ ଯିବାକୁ ପଡ଼ିବ, ତାହେଲେ କିଛି ହବ ନାହିଁ।
ମ୍ୟାଡାମ, ଗୋଟେ ଲାଇନ୍, ଗୋଟେ ଲାଇନ୍, ଟିକେ ଖାଲି ସାରିଦିଏ, ମୁଁ ଟିକେ ସାରିଦିଏ। ଆପଣ ନ୍ୟୁମରୋଲୋଜିର କଥା ମ୍ୟାଡାମ ଯେତେବେଳେ କହିଲେ, ଇଏ ଗୋଟେ କଥା ପାଇଁ ପ୍ରଶ୍ନ ଆସିଛି ଯେ ଆମେ ବିଶ୍ୱାସ କରିବା କାହାକୁ, କିଏ ସତ କହୁଛି, କିଏ ମିଛ କହୁଛି, କାହା କଥା ଠିକ ହବ, କାହା କଥା ଭୁଲ ହବ। କଥାଟା ଏଇଠୁ ଆସିଛି, ଏଇ ମାନସିକତା। ମୁଁ ଟିକେ କ୍ଲିୟର କରିଦିଏ। ନ୍ୟୁମରୋଲୋଜିର ଫାର୍ଷ୍ଟ ବୁକ୍ସ ଯେତେବେଳେ ଆମେ କିରୋଙ୍କର ପଢେ ନ୍ୟୁମରୋଲୋଜିର, ସେ ତା ଦେହରେ ଗୋଟେ ବଢିଆ କଥା ଲେଖିଛନ୍ତି। ନମ୍ବର ଅଫ୍ ବୁକ୍ସ ବୋଲି ଗୋଟେ କିରୋ ଲେଖିଛନ୍ତି, ସେଟା ଫାର୍ଷ୍ଟ ବୁକ୍ସ ବୋଲି ଆମେ କିରୋଙ୍କର କହେ। ତାতে ଗୋଟେ ବଢ଼ିଆ କଥା ଲେଖିଛନ୍ତି, କହିଲେ ନ୍ୟୁମରୋଲୋଜି ଯେଉଁ ଶାସ୍ତ୍ରଟା ମୁଁ ଶିଖିଲି, ଅଙ୍କ ଜ୍ୟୋତିଷଟା, ମୁଁ ଏଇଟା ଭାରତରୁ ଶିଖିଛି। ଭାରତର ମୁନି ଋଷିମାନଙ୍କ ପାଖରେ ବସି ଶାସ୍ତ୍ରକୁ ମୁଁ ଗ୍ରହଣ କରିଛି। କିନ୍ତୁ ମୋ ନ୍ୟୁମରୋଲୋଜି ସେତିକି ବେଳେ ଫଳଦାୟକ ହୁଏ, କେମିତି ଫଳଦାୟକ ହୁଏ ନା, ଜଣେ ଭାରତୀୟ ସନ୍ଥଙ୍କ ପାଖରେ ବସି ମୁଁ ଗୋଟେ ୟକ୍ଷିଣୀ ସାଧନା କରିଥିଲି। ସେ ସାଧନାର ପ୍ରେରଣାରେ ମୋତେ ଯାହା ସାଧନାରେ ପ୍ରେରିତ ହେଲା ଶବ୍ଦ, ତାପରେ ମୁଁ ଯାହା ପ୍ରେଡିକ୍ଟ କଲି ସେଟା ସତ ହେଲା। ଅତଃ ଜଣେ ଆଷ୍ଟ୍ରୋଲୋଜର ହଉ, ନ୍ୟୁମରୋଲୋଜିଷ୍ଟ ହଉ, ପାମିଷ୍ଟ ହଉ, ବାସ୍ତୁବିତ ହଉ, ପ୍ରଥମେ ସେ ଜଣେ ସାଧକ ହେବା ଦରକାର। ତନ୍ତ୍ର ମନ୍ତ୍ର ଗୁଣି ଗାରିଡ଼ିର କଥା ନେଇ, ତା ଅନ୍ତଃକରଣରେ ଶୁଦ୍ଧ ହେବା ଦରକାର। ଏବଂ ଆପଣ ଯଦି ତାଙ୍କ ପାଖକୁ ଯାଇଛନ୍ତି ଏବଂ ଆପଣଙ୍କ ଭିତରେ ବିଶ୍ୱାସ ଅଛି ଯେ ଇଏ ସାର୍ ଯାହା କହିବେ ମୋର ସେୟା ହେବ, ତାହେଲେ ନିଶ୍ଚୟ ହେବ। ଯଦି ଆପଣଙ୍କ ଭିତରେ 1 to 2% ଆସିଲା ଯେ ଇଏ ଯାହା କହିବେ ମୋର ଘଟିବନି, ତାହେଲେ ସେ ଘଟିବାର ହିଁ ନାହିଁ। ଅତଃ ନିଜ ଭିତରେ ବିଶ୍ୱାସ ରଖି ଆପଣ ଯଦି କୌଣସି ଜ୍ୟୋତିର୍ବିଦକୁ ଭେଟୁଛନ୍ତି, ତାହା ନ୍ୟୁମରୋଲୋଜି ହଉ, ଜ୍ୟୋତିଷଶାସ୍ତ୍ର ହଉ, ବାସ୍ତୁ ହଉ, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପଜିଟିଭ ଭାଇବ ପକେଇବ।
ଠିକ ଅଛି, କିଛି ପ୍ରଶ୍ନ ରହିଛି।
ମୋର କୋଶ୍ଚିନ୍ ହେଉଛି ଯେ ଭବାନୀ ସାର୍ଙ୍କୁ ଯେ ଗ୍ରହ ଯେତେବେଳେ ଗୋଚରରେ ଅସ୍ତ ହୁଅନ୍ତି, ଆମେ ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିପାରିବା ନା ନାହିଁ?
ନିଶ୍ଚୟ। ଯେତେବେଳେ ଗ୍ରହ ଆମର ଅସ୍ତ ହୁଅନ୍ତି, ସେତେବେଳେ ଦେଖାଯାଏ ଜାତକରେ ବିଶେଷ କରି ଗୁରୁଙ୍କ ଅସ୍ତକୁ ଆମେ ବେଶୀ ପ୍ରାଧାନ୍ୟ ଦେଇଥାଉ, କାରଣ ବୃହସ୍ପତି ହେଉଛନ୍ତି ଆପଣଙ୍କର ସମସ୍ତ ଶୁଭତାର କାରକତ୍ୱ ଗ୍ରହ। ଯେତେବେଳେ ଆମେ ଅସ୍ତ କଥା ବିଚାର କରୁ, ଯେତେବେଳେ ବର୍ଷ କଥା ବିଚାର କରୁ, ଗୋଟେ ଯେତେବେଳେ ଗୁରୁ ସମ୍ପୂର୍ଣ୍ଣ ଅସ୍ତ ହୋଇଯାଆନ୍ତି, ସେତେବେଳେ ଆମେ କହୁ ଯେ ବର୍ଷର ସେଇ ସମୟ ଯେତିକି ସମୟ ଅସ୍ତ ହୁଅନ୍ତି ସେତିକି ସମୟ ଅଶୁଦ୍ଧ ହେଇଗଲା। ସେହିଭଳି ଶୁକ୍ର ମଧ୍ୟ ମାଙ୍ଗଳିକ କାର୍ଯ୍ୟର କାରକ। ତେଣୁ ଶୁକ୍ର ଯଦି ଅସ୍ତ ହୋଇଯାଇଛି, ତାହେଲେ ସେ ସମୟରେ ମଧ୍ୟ ଆମେ କୌଣସି ଶୁଭ କାର୍ଯ୍ୟ କରିବା ନାହିଁ। ଏବଂ ଜାତକରେ ମଧ୍ୟ କୁହାଯାଏ ବାକି ଗ୍ରହ ବି ଅସ୍ତ ହୁଅନ୍ତି, ଯେମିତିକି ମଙ୍ଗଳ, ବୁଧ, ଏମାନେ ମଧ୍ୟ ଅସ୍ତ ହୁଅନ୍ତି। କିନ୍ତୁ ରବିଙ୍କର 10 ଡିଗ୍ରୀ ମଧ୍ୟରେ ଯେତେବେଳେ ଗ୍ରହମାନେ ରହନ୍ତି, ସେତେବେଳେ ସେ ଅସ୍ତ ହୁଅନ୍ତି। କିନ୍ତୁ ଶୁଭତା କାର୍ଯ୍ୟ ପାଇଁ ବା ମାଙ୍ଗଳିକ କାର୍ଯ୍ୟ ପାଇଁ ଯଦି ଆମେ କହିବା, ବିବାହ, ବ୍ରତ, ଏ ସମସ୍ତ କାର୍ଯ୍ୟ ବା କୌଣସି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ସେତେବେଳେ ଆମେ ଗୁରୁ ଶୁଦ୍ଧିକୁ ବହୁତ ପ୍ରାଧାନ୍ୟ ଦେଇଥାଉ। କାରଣ ଗୁରୁ ଶୁଦ୍ଧି ହେଉଛନ୍ତି ବର୍ଷ ଶୁଦ୍ଧି। ତେଣୁ ଯଦି ଗୁରୁ ଅସ୍ତ ହୋଇଯାଇଛନ୍ତି, ସେ ସମୟରେ ଆମେ କୌଣସି କାର୍ଯ୍ୟ କରିବା କଥା ନୁହଁ। ଏବଂ ଶୁକ୍ର ହେଉଛନ୍ତି ସମସ୍ତ ଭୋଗ ସୁଖର କାରକତ୍ୱ ଗ୍ରହ। ଯଦି ଶୁକ୍ର ଅସ୍ତ ହୋଇଯାଇଛନ୍ତି ରବିଙ୍କ ଯୁକ୍ତ ହୋଇକରି 10 ଡିଗ୍ରୀ ମଧ୍ୟରେ, ସେ ସମୟରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହଁ। ଏବଂ ଆଉ ଏକ କୁହାଯାଏ ଯେ ଜାତକରେ ଯେତେବେଳେ ରାହୁ କାଳ ଚାଲିଛି, ରାହୁ ବେଳା ଚାଲିଛି, ସେ ସମୟରେ ମଧ୍ୟ ଆମେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ।
ସମସ୍ତଙ୍କୁ ନମସ୍କାର। ମୋର ପ୍ରଶ୍ନ, ଜମି ଜମା ମକଦ୍ଦମା ଚାଲିଛି, ମୋର ମେଷ ରାଶି, ଏର ସମାଧାନ 26 ମସିହାରେ ହେଇପାରିବ? ସଫଳ ସମାଧାନ ହେବ କିମ୍ବା ତାର ପ୍ରତିକାର କରିବା କିମ୍ବା ସମାଧାନ ହେବନି, ମୁଁ ଜାଣିବାକୁ ଚାହୁଁଛି।
କାହାକୁ ପଚାରୁଛନ୍ତି?
ଭବାନୀ ସାର୍ଙ୍କୁ।
ଦେଖନ୍ତୁ, ମେଷରାଶିର ବିଷୟ ଯଦି ଆମେ ଆଲୋଚନା କରିବା, ମେଷରାଶି ପାଇଁ ଯଦି ଦେଖିବା 2026 ମସିହାରେ ଆମେ ଦେଖିବା ଆପଣଙ୍କର ରହିଛନ୍ତି ଶନି ଦ୍ୱାଦଶ ସ୍ଥାନରେ ରହିଛନ୍ତି, ବ୍ୟୟ ସ୍ଥାନରେ ରହିଛନ୍ତି ଏବଂ ମେଷରାଶିର ବ୍ୟକ୍ତିବିଶେଷ ଶନି 7.5ର ବର୍ତ୍ତମାନ ଦ୍ୱିତୀୟ ଚରଣ ଦେଇ ଗତି କରୁଛନ୍ତି, ଯେଉଁଟାକି ଯେଉଁମାନେ ବାସ୍ତବିକ ମେଷରାଶି ସେମାନେ ଅନୁଭବ କରୁଛନ୍ତି ମୋ ସହିତ କ'ଣ ଘଟୁଛି। କାରଣ ବିଗତ ପ୍ରାୟତଃ ଦେଢ଼ ବର୍ଷ 2 ବର୍ଷ ହେବ ବା 2 ବର୍ଷ ଅଢ଼େଇ ବର୍ଷ ହେବ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ଭଲ ନାହିଁ, ପରିବାର ସମସ୍ୟା ରହୁଛି, ସନ୍ତାନଙ୍କ ସହିତ ମତଭେଦ ରହୁଛି, ସନ୍ତାନଙ୍କ ଚିନ୍ତା ରହୁଛି। ତେବେ ମାଲି ମକଦ୍ଦମାର କାରକତ୍ୱ ଗ୍ରହ ଯଦି ଆମେ ଦେଖିବା, ଶନି ଏବଂ ମଙ୍ଗଳ ଉଭୟଙ୍କୁ ଆମେ ଦେଖିଥାଉ, ରାହୁଙ୍କୁ ମଧ୍ୟ ଦେଖିଥାଉ। ତେବେ ରାହୁ ଯଦି ଦେଖିବା, ତାହେଲେ ରାହୁ ଆପଣଙ୍କର ବର୍ତ୍ତମାନ ଏକାଦଶ ସ୍ଥାନରେ ରାଶିଠାରୁ ଅଛନ୍ତି, ଶନି ଦ୍ୱାଦଶ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ମେଷ ରାଶି ପାଇଁ ବର୍ତ୍ତମାନ ତୃତୀୟସ୍ଥ ଅଛନ୍ତି। 2 ଜୁନ ପରେ ଚତୁର୍ଥ ବୃହସ୍ପତି ହେବେ। ତେଣୁ ଏଇ ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଟିକେ ଅନ୍ତ ହେବା କଷ୍ଟକର। ତେବେ 2 ଜୁନ ପରେ କିଛିଟା ସେଥିରେ ପଜିଟିଭିଟି ଆସିବ ଏବଂ ଯେତେବେଳେ ରାହୁ 25 ନଭେମ୍ବରରେ ଆପଣଙ୍କର ମକର ରାଶି ଯେତେବେଳେ ରାହୁ ଚଳନ ହେବେ, ସେ ସମୟରେ ଆପଣଙ୍କୁ ଗୋଟେ ପଜିଟିଭ ରେଜଲ୍ଟ ମିଳିବ ଏବଂ ଆପଣ ଶୁଭଫଳ ପାଇପାରିବେ।
ପ୍ରତ୍ୟୁଷ, ନ୍ୟୁ ଇୟର ଆସୁଛି, କିଛି ଶୁଣେଇବେ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପ୍ରମୁଖ ଜ୍ୟୋତିର୍ବିଦମାନଙ୍କୁ ମୋର ପ୍ରଣାମ। ମୁଁ ନୂଆ ବର୍ଷ ପାଇଁ ଗୋଟେ କବିତା ଲେଖିଛି, ତାହା ଆଜି ଆପଣମାନଙ୍କ ପାଖରେ ପାଠ କରିବାକୁ ଯାଉଛି। ବିଦାୟୀ ବର୍ଷର ବିଦାୟୀ ସଙ୍ଗୀତ କେତେ ମୁଁ ଗାଇବି ଆଉ, ନୂତନ ବର୍ଷର ନୂତନ ସଙ୍ଗୀତ ହୃଦୟକୁ ଛୁଇଁ ଯାଉ, ହୃଦୟକୁ ଛୁଇଁ ଯାଉ। ମାନ ଅପମାନ ଗର୍ବ ଅଭିମାନ ପୁରୁଣା ବରଷ ନେଉ, ସ୍ନେହ ଶ୍ରଦ୍ଧା ପ୍ରେମ ସମ୍ମାନ ଭିତରେ ନୂଆ ବର୍ଷ ବାନ୍ଧି ଦେଉ, ନୂଆ ବର୍ଷ ବାନ୍ଧି ଦେଉ। ରାଗ କ୍ରୋଧ ହିଂସା ଦ୍ୱେଷ ଆମ ସବୁ ସାଗର ଗର୍ଭକୁ ଯାଉ, ସତ୍ୟ ଶାନ୍ତି ଦୟା କ୍ଷମା ଗୁଣେ ଆମ ହୃଦୟ ମହକୁ ଥାଉ, ଆମ ହୃଦୟ ମହକୁ ଥାଉ। ଅଧୁରା ସପନ ପୂରଣ ଆମର ଯଦି ହୋଇପାରି ନାହିଁ, ଅଧୁରା ସପନ ପୂରଣ ଆମର ଯଦି ହୋଇପାରି ନାହିଁ, କଠିନ ଉଦ୍ୟମ ପରିଶ୍ରମ ବଳେ ଆକାଶକୁ ଯିବା ଛୁଇଁ, ଆମେ ଆକାଶକୁ ଯିବା ଛୁଇଁ। ଜୀବନ ରାସ୍ତାରେ ଚାଲୁ ଚାଲୁ କେବେ କଣ୍ଟାର ଆଘାତ ହୁଏ, ଜୀବନ ରାସ୍ତାରେ ଚାଲୁ ଚାଲୁ କେବେ କଣ୍ଟାର ଆଘାତ ହୁଏ, ନୂତନ ବରଷ ଫୁଲର ଗାଲିଚା ସଜାଇକି ରଖିଥାଏ, ସଜାଇକି ରଖିଥାଏ। ହାରି ଯାଇଥିବା ମନଟିକୁ କେବେ ମରିବାକୁ ଦିଅ ନାହିଁ, ହାରି ଯାଇଥିବା ମନଟିକୁ କେବେ ମରିବାକୁ ଦିଅ ନାହିଁ। ହତାଶା ନିରାଶା ଅନ୍ଧାର ଭିତରେ ଜଳିବା ପ୍ରଦୀପ ହୋଇ, ଆମେ ଜଳିବା ପ୍ରଦୀପ ହୋଇ। ପାପ ପୁଣ୍ୟ ସବୁ ଦେଖୁଛି କାଳିଆ ବଡ଼ ଦେଉଳରେ ଥାଇ, ସତ୍ୟର ପଥରେ କଷ୍ଟ ଥାଇପାରେ ପରାଜୟ କେବେ ନାହିଁ, ପରାଜୟ କେବେ ନାହିଁ। ପୁରୁଣା ବରଷ ନେଉଛି ବିଦାୟ ନୂଆ ବର୍ଷର ଆଗତ, ପୁରୁଣା ବରଷ ନେଉଛି ବିଦାୟ ନୂଆ ବର୍ଷର ଆଗତ, ସଭିଏଁ ଆସରେ ମିଳିମିଶି ଆମେ କରିବା ତାକୁ ସ୍ୱାଗତ, କରିବା ତାକୁ ସ୍ୱାଗତ।
ବହୁତ ବଢ଼ିଆ, ତାଳି ହେଇଯାଉ, କାରଣ ଆଉ ଘଣ୍ଟାର ଶବ୍ଦ ଟିକ୍ ଟିକ୍ କଲାଣି। ନୂଆ ବର୍ଷକୁ ଆମେ welcome କରିବା। ଆଉ ଯେହେତୁ 2026 କେମିତି କଟିବ ଆଲୋଚନା କରିଲେ, ଶେଷ ପର୍ଯ୍ୟାୟ ଆମ ସହିତ ପ୍ରତ୍ୟୁଷ ଥିଲେ। ପ୍ରତ୍ୟୁଷଙ୍କ ଟିକେ ପରିଚୟ ଦିଏ, ସେ ହେଉଛନ୍ତି ଯୁବ ସମାଜସେବୀ। ପ୍ରତ୍ୟୁଷ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର କବିତା ଶୁଣିଲେ। ସାର୍, ଶେଷ ୱାଇଣ୍ଡ ଅପ୍ ପ୍ରଥମେ ଶ୍ୟାମ ସୁନ୍ଦର ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି, କୋଉ ରାଶି ବହୁତ ଭଲ ରହିବ ଏଥର, ପ୍ରତିକାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ସବୁ ମୁଁ କହିବି ସବୁ ରାଶି ଭଲ ଅଛି, କୌଣସି ରାଶି ପାଇଁ ଖରାପ ନାହିଁ। ଆପଣ ଯଦି ଭଲ କାମ କରିବେ ତାହେଲେ ଭଲ ଫଳ ମିଳିବ, ଖରାପ କାମ କଲେ ଖରାପ ଫଳ ମିଳିବ। ଆପଣ କହିବେ ଏଇଟା ତ ଆମେ ଜାଣିଛୁ। ସବୁ କଥା କୁହନ୍ତି, କେହି କେବେ ଆପଣାନ୍ତି ନାହିଁ। ସବୁ କଥା କୁହନ୍ତି, କେବେ ନିଜର ଜୀବନରେ ସେ କଥାଟାକୁ ପରିବର୍ତ୍ତନ ଆଣନ୍ତି ନାହିଁ।
ଠିକ ଅଛି।
ତେଣୁ ଜୀବନରେ ଯଦି ସୁଖ ଶାନ୍ତି ସମୃଦ୍ଧି ଚାହୁଁଛନ୍ତି 2026 ମଧ୍ୟରେ ନିଜକୁ ନିଜେ ବଦଳାଇ ଦିଅ।
ମେସେଜ କ'ଣ ଦେବେ ନ୍ୟୁ ଇୟର ପାଇଁ?
ଅନ୍ୟ କୌଣସି ପ୍ରତିକାର ଦରକାର ନାହିଁ।
2026 ଆସୁଛି, କ'ଣ message?
2026 ସମସ୍ତଙ୍କ ଜୀବନରେ ନୂଆ ସୂର୍ଯ୍ୟ ଉଦୟ ଆସୁ ଏବଂ ଯାହା ବି ଆଶା ଅଭିଳାଷ ଆପଣ ରଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହଉ, ବିଶେଷ କରି ଆପଣଙ୍କ ପରିବାରରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ।
ପ୍ରମୋଦ ସାର୍, ଏଇ ସମସ୍ତଙ୍କର ପ୍ରଶ୍ନ ଥାଏ, ମୋର ଲଗ୍ନ ଏଇଆ, ମୋ ରାଶି ଏଇଆ, ମୁଁ କାହାକୁ ପୂଜା କରିବି, କୋଉଟା ବେଶୀ ବଳିଆନ? ଆଜିର ମେସେଜରେ ଆପଣ କ'ଣ କହିବେ ଯଦି ଅଲଗା ଅଲଗା ଥିବ?
ଦେଖନ୍ତୁ, ଜଗନ୍ନାଥ ହେଲେ ସମସ୍ତ ଦେବତାର ପ୍ରତିନିଧିତ୍ୱ। ଏ ଅଲଗା ଅଲଗା କଥା ନା, ଅଲଗା ଅଲଗା ଆମେ ଭାବୁଛେ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot wrapped by anybody. ଯଦି ଏକଥା କୁହାଯିବ, ଆପଣମାନେ ହିଁ ପ୍ରଶ୍ନ ପଚାରିବେ, ଆଜ୍ଞା କପାଳ ଲେଖନ କେ କରିବା ନା, ତାହେଲେ ଜ୍ୟୋତିଷ ପାଖକୁ ଆମେ କାହିଁକି ଯିବୁ? So God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କଲେ ତାକୁ ପରିବର୍ଦ୍ଧିତ କରିବେ। ଏଣୁ ମୋର କହିବାର ଅର୍ଥ ଯେ ଆପଣମାନେ ପ୍ରେ ଗଡ୍, ହେଲ୍ପ ଗଡ୍ କହିବାର ଅର୍ଥ GOD. G stands for go, O stands for on, D stands for duty. So go and duty is equal to God. ଏଣୁ ଆମେ ସମସ୍ତେ କର୍ମ କରିବା। ମାନବିକତା ଆଉ ଆମମାନଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣମାନଙ୍କର ଜାତି। ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟସ୍ଥଳରେ
ସାର୍, କିନ୍ତୁ ଆଉ ଟିକେ ସରଳ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋର ଯଦି ବୃଷ ରାଶି ଆଉ ଯଦି ମିଥୁନ ଲଗ୍ନ, ମୁଁ ବୃଷ ରାଶି ବି ଦେଖୁଥିବି, ମିଥୁନ ଲଗ୍ନଟା ବି ଦେଖୁଥିବି, ଦିଟାକୁ ଦେଖୁଥିବି ସାର୍। ସେଥିପାଇଁ ଯେଉଁମାନେ ଏଇ ଦ୍ୱନ୍ଦ୍ୱ ଭିତରେ ରହନ୍ତି, ସେମାନେ କୋଉଟାକୁ ଫଲୋ କରିବେ ସାର୍?
ନାଇଁ, ଦ୍ୱନ୍ଦ୍ୱରେ ତ ଆମେ ଅଛେ ଆଜ୍ଞା। କାହିଁକି ଆପଣଙ୍କର ରବି ହେଲା ଆପଣଙ୍କର ସୂର୍ଯ୍ୟବଂଶ, ମାନେ ଆପଣଙ୍କର ରାମଙ୍କର ସୂର୍ଯ୍ୟବଂଶୀ, ଶ୍ରୀକୃଷ୍ଣ ଜଗନ୍ନାଥ ହେଲେ ଚନ୍ଦ୍ରବଂଶୀ।
ନାଇଁ ସାର୍, କୋଉଟା follow କରିବ?
ଏପଟେ ସଂକ୍ରାନ୍ତି ଯାଉଥିବ, ମାର୍ଗଶିର ଯାଇନଥିବ, ସଂକ୍ରାନ୍ତି ଆସିଲେ ପହିଲି ଭୋଗ ଖାଇ ଦେଉଛନ୍ତି, ଆଉ ଥରେ ମାର୍ଗଶିର ମାସ ଆସିଲେ ଗୁରୁବାର କରୁଛନ୍ତି ଆଜ୍ଞା। ସବୁବେଳେ ଆମେ ଦ୍ୱନ୍ଦ୍ୱରେ ଏକା ଅଛି।
ଠିକ ଅଛି।
Doubt is easy, faith is difficult, but faith grows if it uses. ଆପଣଙ୍କ ରାଶି ଯାହା ହଉନା କାହିଁକି, ଆମ ନିଶ୍ଚିତ ଭାବରେ ଯଦି ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, କର୍ମଠ କରିବେ, ଭଗବାନ ନିଶ୍ଚିତ ଭାବେ ମାର୍ଗଦର୍ଶକ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି।
ଠିକ ଅଛି।
ଯଦି କରିପାରୁଥାନ୍ତା, ନିଜର ଭାଗ୍ୟ ପରିବର୍ତ୍ତନ କରୁ, ନିଜ ପରିବାର କରୁ, ତାହେଲେ ଜ୍ୟୋତିଷ କ'ଣ?
ଠିକ ଅଛି।
ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ।
ତ ଆମ ପାଖରେ
ଜଷ୍ଟ ଲାଇକ୍ GPS। ତେଣୁ ଆପଣମାନେ ଯାହା ଆପଣଙ୍କ ମାର୍ଗଦର୍ଶକ ଦେବେ, ସେମାନେ ପାଇବେ। ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଡାକ୍ତର କେବେ ରୋଗ ଭଲ କରିପାରିବ ନାହିଁ। ଯଦି କରିପାରୁଥାନ୍ତା, ନିଜର ରୋଗ ଭଲ କରୁ। ଡାକ୍ତର ରୋଗ ଚିକିତ୍ସା କରିବ, ନିଦାନ କରିବ, ଆରୋଗ୍ୟତାଟା ହେଲା ଭଗବାନଙ୍କର। So I never believe allopathy. I never use allopathy. Allopathy is an expense and having side effect. I don't believe in ଆପଣଙ୍କର homeopathy is a cheapest and time taking procedure, exact the disease.
ବହୁତ ବଢ଼ିଆ, ବହୁତ ବଢ଼ିଆ।
We cannot believe the naturopathy.
ଠିକ ଅଛି।
But one pathy is there which supersede all three pathy, allopathy, homeopathy, naturopathy, that is the sympathy. ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଦୈନନ୍ଦିନ ଜୀବନକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ।
ବହୁତ ବଢ଼ିଆ। ଦିବାକର ସାର୍, କ'ଣ ମେସେଜ ରଖିବେ? ଆଉ ସମସ୍ତଙ୍କ ପ୍ରଶ୍ନ ଥାଏ, ମୁଁ ଜାଣିନି ରାଶି କ'ଣ, ନକ୍ଷତ୍ର କ'ଣ, କିଛି ଜାଣିନି, ସେମାନେ କାହାକୁ ପୂଜା କରିବେ, ଏ ବର୍ଷ ତାଙ୍କର ସଫଳ ହେବ?
ଦେଖନ୍ତୁ, କର୍ମ ହିଁ ପୂଜା। ଯାହା କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କିନ୍ତୁ ଗ୍ରହ ତ ତାର କାମ କରିବ, କାରଣ ଗ୍ରହମାନଙ୍କର ଏଫେକ୍ଟ କେବଳ ଜୀବଜନ୍ତୁଙ୍କ ନୁହେଁ, ମଣିଷଙ୍କୁ ନୁହେଁ, ବୃକ୍ଷ ଲତା ପ୍ରକୃତି ସହିତ ସମସ୍ତଙ୍କ ସହିତ ଯୋଡ଼ି ହେଇଛି ଗ୍ରହ। ତେଣୁ ଗ୍ରହରୂପୀ ହେଉଛନ୍ତି ଜନାର୍ଦ୍ଦନ। ତେଣୁ ମୁଁ ଗୋଟିଏ ମେସେଜ ଦେବି, ସୂର୍ଯ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ଚନ୍ଦ୍ର ଉଚ୍ଚ ପଦବୀ ଦିଅନ୍ତୁ, ମଙ୍ଗଳ ସମସ୍ତଙ୍କୁ ସାହସ ଦିଅନ୍ତୁ, ବୁଧ ସମସ୍ତଙ୍କର ବୁଦ୍ଧିକୁ ପରିମାର୍ଜିତ କରନ୍ତୁ, ବୃହସ୍ପତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଶୁଭ କାମ ବଢ଼ି ଚାଲୁ, ଶୁକ୍ର ସମସ୍ତ ଗୃହ ସୁଖ ପ୍ରଦାନ କରନ୍ତୁ, ଶନି ସମସ୍ତଙ୍କୁ କର୍ମଠ କରନ୍ତୁ, ନ୍ୟାୟବାନ କରାନ୍ତୁ, ସତ୍ୟ ଉପରେ ଧର୍ମ ଉପରେ ସମସ୍ତେ ପାଥେୟ ହୁଅନ୍ତୁ ବା ପଥ ଅନୁସରଣ କରନ୍ତୁ ଏବଂ ରାହୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କେତୁ ଏବଂ ଅଧିକ ଶକ୍ତି ମଧ୍ୟ ପ୍ରଦାନ କରନ୍ତୁ। ତେଣୁ ନବଗ୍ରହ ଶାନ୍ତିକରା ଭବନ୍ତୁ। 2026 ମସିହା ସମସ୍ତ ଗ୍ରହ, 9 ଗ୍ରହ ଏବଂ 9 ନମ୍ବର ଇଏ ସମସ୍ତଙ୍କ ପାଇଁ ଶୁଭ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବହୁତ ବଢ଼ିଆ। ରଞ୍ଜନ ସାର୍, ମୋତେ କୁହନ୍ତୁ, ଆମେ ରାହୁ, ବୃହସ୍ପତି, କେତୁ ଚଳନକୁ ନେଇ ଭାରି ଡର ଥାଏ, ତ ୟାକୁ ନେଇ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ କି ଏଥର? ଦ୍ୱିତୀୟ କଥା ହେଲା, କ'ଣ ମେସେଜ ଦେବେ ଯେଉଁମାନେ ଚାହାନ୍ତି କି ମାନେ କ'ଣ ଗଛ ଲଗେଇଦେବି କି ଦାନ କରିଦେବି, ମୋର ନେଗେଟିଭ୍ ପାୱାର ପଳେଇବ କି, ଏସବୁ ବିଶ୍ୱାସ କେତେ ଦୂର ଠିକ୍?
ଶାସ୍ତ୍ର କହିଲେ ପାପାନାଂ ପରପୀଡ଼ନଂ, ଅନ୍ୟକୁ କଷ୍ଟ ଦେବା ହିଁ ହେଉଛି ପାପ। ରାହୁ, କେତୁ ବା ଶନିଙ୍କର ପ୍ରଭାବ ବା ମଙ୍ଗଳଙ୍କର ପ୍ରଭାବ କେତେବେଳେ ପଡ଼େ? ଯେତେବେଳେ ବାପା ମାଆଙ୍କର ସେବା ଆପଣ ନ କରନ୍ତି, ମନ ଭିତରେ କଷ୍ଟ ଆସିଥାଏ। ଯେତେବେଳେ ସମାଜର ସେବା ନ କରନ୍ତି, ମନ ଭିତରେ କଷ୍ଟ ଆସିଥାଏ। ଆପଣ ନିଜ ଜୀବନକୁ ସହଜ କରିଦିଅନ୍ତୁ। ଏମାନଙ୍କର ଗ୍ରହମାନଙ୍କର ଜ୍ୟୋତିଷମାନଙ୍କର ପ୍ରତିକାର ଶୁଣୁଛନ୍ତି ଆପଣମାନେ, କିନ୍ତୁ ସବୁଠାରୁ ବଡ଼ କଥା କହିଲା କ'ଣ ନା, କର୍ମ କଷଣ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ପ୍ରଥମ କର୍ମ କରନ୍ତୁ। କେଉଁ କର୍ମ ନା ଜ୍ଞାନଲବ୍ଧ କର୍ମ। ଜ୍ଞାନୀ ହେଇ କର୍ମଟିଏ କଲେ କର୍ମରେ ଭୁଲ ଆସେନି। ପ୍ରାବ୍ଧ ଅନାରବ୍ଧର ଦିହୁଡ଼ି ମଧ୍ୟରେ ଆମ ବର୍ତ୍ତମାନକୁ ଦେଖି ଆପଣ କ'ଣ କରିବେ ନା କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହା ମନରେ ଟିକେ କଷ୍ଟ ଆଣନ୍ତୁ ନାହିଁ, ଅନ୍ୟକୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଜଗତର ମଙ୍ଗଳ କରନ୍ତୁ। ପର୍ଟିକୁଲାରଲି ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ ସଡ଼କ ଦୁର୍ଘଟଣା ବଢ଼ିଛି, ସଡ଼କ ଦୁର୍ଘଟଣା ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏଥିସହିତ ଜୀବନର ଆନନ୍ଦ ପାଇଁ, ଜୀବନର ସଫଳତା ପାଇଁ ଗୋଟିଏ ଗୋଟିଏ ବୃକ୍ଷ, କେଉଁ ବୃକ୍ଷ କହୁନି, ଗ୍ରହମାନଙ୍କ ବୃକ୍ଷ, ପ୍ରତ୍ୟେକ ବୃକ୍ଷ ଅକ୍ସିଜେନ୍ ଦିଏ, ସେ ଅକ୍ସିଜେନ୍କୁ ନେଇ ଆମେ ମାନେ ବଞ୍ଚୁଛେ। ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ, ଯାହାଫଳରେ ସବୁଜ ବଳୟ ସୃଷ୍ଟି ହେବ, ଆଉ ବାୟୁର ପ୍ରଦୂଷଣ ନଥିବ, ଆମେ ଭଲରେ ବଞ୍ଚିପାରିବା, ଅନ୍ୟକୁ ବଞ୍ଚାଇବା, ଅନ୍ୟକୁ ଆନନ୍ଦର ତଥ୍ୟ ପ୍ରଦାନ କରିବା ଏବଂ ମା ବାପାଙ୍କର ସେବା କରିବା ସହିତ ଭଗବାନଙ୍କୁ ସମର୍ପଣ କରିଦେବା। ଦେଖିବା ଜୀବନରେ କିଛି ନଥିବ।
ବହୁତ ବଢ଼ିଆ। ଅଳ୍ପ ବହୁତ ସମସ୍ତଙ୍କ କହିବା କଥା ହେଲା ଆମେ ଭଲ ମଣିଷ ହେବା, ଭଲ କାମ କରିବା, ଆଉ ଗ୍ରହ ନକ୍ଷତ୍ର ତା ବାଟରେ ଯିବ। ଭବାନୀ ସାର୍, କ'ଣ ମେସେଜ ରଖିବେ? ବହୁତ ନେଗେଟିଭ୍ ଅଛି, ଲୋକଙ୍କର ଡର ଥାଏ, ବହୁତ ଟେନସନ୍ ଥାଏ ଲାଇଫରେ, ତାକୁ କେମିତି ଦୂର କରିହେବ? କାର୍ଯ୍ୟ କ୍ଷେତ୍ରରେ, ପାରିବାରିକ ସବୁ କ୍ଷେତ୍ରରେ କେମିତି ଦୂର ହେଇପାରିବ?
ନିଶ୍ଚୟ, ଆମେ ତ ବିଭିନ୍ନ ସମ୍ପର୍କରେ ଆଲୋଚନା କଲେ। ତେବେ ଆମେ ଗ୍ରହଙ୍କୁ ଗ୍ରହ ବୋଲି କହୁ ଏବଂ ଇଂରାଜୀରେ ଆମେ ତାକୁ କହୁ ଯେ ସଂସ୍କୃତ ଶବ୍ଦ ହେଉଛି ଗ୍ରହ ଏବଂ ଇଂରାଜୀ ଶବ୍ଦ ହେଉଛି ପ୍ଲାନେଟ୍। ତେବେ ଗ୍ରହଙ୍କୁ ଗ୍ରହ କାହିଁକି କୁହାଯାଏ? ତ ଗ୍ରହେତି ଗ୍ରହ, ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ଗ୍ରହ। କ'ଣ ଗ୍ରହଣ କରନ୍ତି ନା ମନୁଷ୍ୟର କର୍ମକୁ ଗ୍ରହଣ କରନ୍ତି। ଏବଂ ଆମେ ଦଶା, ଅନ୍ତର୍ଦଶା ଏସବୁ କହୁ, ପ୍ରତି ଅନ୍ତର୍ଦଶା। ତ ଦଶା ବୋଲି ଯେଉଁ ଶବ୍ଦଟା, ଇଏ କ'ଣ? ଯ ପ୍ରଦଦତି ହିଁ ସହ ଦଶାହା, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ଦେଖନ୍ତୁ କେତେ ସୁନ୍ଦର କଥା, ଗ୍ରହେତି ଗ୍ରହ, ଯିଏ ଗ୍ରହଣ କରେ ସେ ହେଉଛନ୍ତି ଗ୍ରହ, ଯିଏ ପ୍ରଦାନ କରନ୍ତି ସେ ହେଉଛି ଦଶା। ତେଣୁ ଆମେ କହିବା ଆମେ ଭଲ ଫଳ ପାଇଲୁନି, ଆମେ ଭଲ ରେଜଲ୍ଟ ପାଇଲୁନି, ଆମର ପିଲା ଭଲ ପାସ୍ କଲାନି, କି ଆମେ UPSC exam କଲୁ, ଅଳ୍ପ ଅଳ୍ପରେ କ୍ରାକ୍ କରିବା କଥା, ଆମେ ଅଳ୍ପରେ ରହିଗଲୁ। ତ ଏ ସମସ୍ୟା ଗୁଡ଼ିକ କାହିଁକି ହୁଏ? ବଡ଼ କଥା ହେଉଛି ଆମର କର୍ମ, ଆମର ଚିନ୍ତାଧାରା, ଆମର ସ୍ଥିତି ଅନୁସାରେ ଆମେ ଫଳ ପାଇବା। ଏବଂ ଆମେ ଏଭଳି ଏକ ଉତ୍ତମ କର୍ମ କରିବା ବା ପ୍ରତ୍ୟେକ ଦିନ ଆମେ ଆତ୍ମସମୀକ୍ଷା କରିବା। ଆମେ କହୁନା କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିର ସ୍ୱଭାବ କରୋମି ଯଜ୍ଜ ସକଳଂ ପରସ୍ମୈ ନାରାୟଣେତି ସମର୍ପୟାମି। ହେ ପ୍ରଭୁ ନାରାୟଣ, ମୁଁ ଗୋଟେ ମନୁଷ୍ୟ, ତୁଚ୍ଛ ମନୁଷ୍ୟ, ମୋ ଦ୍ୱାରା କିଛି ଭୁଲ ହେଇପାରେ। ତେଣୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ଆମେ ପ୍ରତ୍ୟେକ ଦିନ ମୁଁ କହିବି ଆମେ ରାତିରେ ଆତ୍ମଚିନ୍ତନ କରିବା କଥା, ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରିବା କଥା, ପ୍ରଭୁ ଆଜି ମୋର କିଛି ଭୁଲ ହେଇଛି କି? ଯାହା ଭୁଲ ହେଇଛି ତାକୁ ଆମେ ରେଟିଫାଇ କରିବା ଏବଂ ପରଦିନ ପାଇଁ ଆମେ ପୁଣି ପ୍ରେରଣା ପାଇ ଆଗକୁ ବଢ଼ିବା। ଦେଖିବେ ନିଶ୍ଚୟ ଆମେ ଶୁଭ ଫଳ ପାଇପାରିବା।
ଦେବବାବୁ, ବାସ୍ତୁ କ୍ଷେତ୍ରରେ ଯଦି ଆଲୋଚନା କରିବା, କ'ଣ ରେମେଡି ରହିଛି ଆଉ ଟିପ୍ସ କ'ଣ ଦେବେ, ମେସେଜ କ'ଣ ରଖିବେ 2026କୁ ନେଇ?
ବାସ୍ତୁ ଗୋଟେ ୟୁନିଭର୍ସାଲ ସବଜେକ୍ଟ, ତାର ସବୁବେଳେ ପ୍ରାୟ ସମାନ କଥା ଥାଏ। ଯେହେତୁ ଆମେ 2026କୁ ଏକର ଅଙ୍କ ବୋଲି କହୁଛେ, ରବିଙ୍କର ଅଙ୍କ ବୋଲି କହୁଛେ, ଆମେ ବାସ୍ତୁରେ ସମସ୍ତେ ଜାଣିଛେ ପୂର୍ବ ହେଉଛି ରବିଙ୍କର ଦିଗ। ଆଉ ଏ ମେସେଜ ବି ଆପଣ ନିଅନ୍ତୁ, ଯଦି ଆପଣଙ୍କ ବାସ୍ତୁରେ ପୂର୍ବ ଦିଗର ଭାଇବ୍ରେସନ୍ ବଢ଼ିଆ ଅଛି, ପୂର୍ବ ଦିଗକୁ ଆପଣ ବଢ଼ିଆ କରିଛନ୍ତି, ତାହେଲେ 90% ବାସ୍ତୁର ରିମେଡି ଆପଣମାନେ କରିଦିଅନ୍ତି। ଯେମିତି ଆପଣ ଯଦି ଘର ପୂର୍ବାଭିମୁଖୀ ଅଛି ତାହେଲେ ବହୁତ ବଢ଼ିଆ, ଉତ୍ତରାଭିମୁଖୀ ଅଛି ତାହେଲେ ବହୁତ ବଢ଼ିଆ, କିମ୍ବା ପୂର୍ବକୁ ଆପଣ ଦୁଆର ଥାଉ କିମ୍ବା ନଥାଉ, ପୂର୍ବ ପଟେ ବା ଇଷ୍ଟ ଜୋନ୍ରେ, ଯେଉଁଟା ଆମେ ରବିଙ୍କର କ୍ଷେତ୍ର କହୁଛେ, ଆମେ ପ୍ରତ୍ୟେକ ସକାଳୁ ଯଦି ତମ୍ବା ଲୋଟାରେ ଟିକେ ଗୁଡ଼ ପାଣି କରି ଅର୍ପଣ କରୁଛେ, ଯେଉଁଟା ସବୁବେଳେ ଆମେ ଟିପ୍ସରେ କହିଥାଏ ରବିଙ୍କ ପାଇଁ, ତ ସେଟା ବହୁତ ବେଶୀ ବାସ୍ତୁକୁ ଭାଇବ୍ରେସନ୍ କରିଥାଏ। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ଇଷ୍ଟ ଜୋନ୍ରେ, ପୂର୍ବ କ୍ଷେତ୍ରରେ ଆମେ କୌଣସି ଅଳିଆ ଆବର୍ଜନା ଅସନା ଜିନିଷକୁ ରଖିବାନି, ଚପଲ ତ ବିଲକୁଲ ନୁହେଁ। କୌଣସି ଘରର ଅନୟୁଜ୍ଡ ଜିନିଷ ଯେଉଁଟା ଆମେ କେବେ ବି ବ୍ୟବହାର କରୁନେ କି କରିବାନି, ସେଟାକୁ କେବେ ରଖିବାନି। ବାକି ପୂର୍ବ ଦିଗକୁ ଆମେ ଯଦି ସବୁବେଳେ କିଛି ପଜିଟିଭ ମନ୍ତ୍ର, ଆମେ ଉତ୍ତର ପୂର୍ବ ଜୋନ୍ରେ ବସିକିରି କିଛି ମନ୍ତ୍ର ପାଠ କଲେ, କିଛି ସ୍ତୋତ୍ର ପାଠ କଲେ, ତାହେଲେ ଆମ ବାସ୍ତୁ ଉର୍ଜାବାନ ହେଇଥାଏ। ଆପଣ ବହୁତ ବେଶୀ ଋଣରେ ଥାଆନ୍ତୁ, ବହୁତ ବେଶୀ ଟେନସନ୍ରେ ଥାଆନ୍ତୁ, ରବି ଶୁଦ୍ଧି ବୃହସ୍ପତି ଶୁଦ୍ଧି ନହେଲେ ବିବାହ ଆଦି କାର୍ଯ୍ୟ ହେଇପାରେନି। ଯଦି ଆପଣ କେବଳ ଘରର ମୁଖ୍ୟ ହୁଅନ୍ତୁ, ଯେକୌଣସି ସଦସ୍ୟ ହୁଅନ୍ତୁ, ନର୍ଥ ଇଷ୍ଟ ଜୋନ୍ରେ ବା ଇଷ୍ଟ ଜୋନ୍ରେ ରହିକି କିଛି ବି ସ୍ତୋତ୍ର, କିଛି ବି ମନ୍ତ୍ର ପାଠ କରନ୍ତି, ଶ୍ରୀମଦ୍ ଭଗବତ ଗୀତା ବହୁତ ବଢ଼ିଆ କଥା, ଗାୟତ୍ରୀ ତାଠୁ ବହୁତ ବଢ଼ିଆ କଥା, ଏମିତି କିଛି ଭାଇବ୍ରେସନ୍ ଆପଣ ଇଷ୍ଟ ଜୋନ୍ରେ ତିଆରି କରନ୍ତି, ଆପଣଙ୍କର ପୁରା ଘର ଏନର୍ଜେଟିକ୍ ହେଇଥାଏ। ମୋ କଥାକୁ ସାରିନି, ଏ ତ ଗଲା ବାସ୍ତୁର କଥା। କିନ୍ତୁ ଯେଉଁ କଥା କହୁଥିଲେ ଯେ ଆମେ କେମିତି ସୁଖରେ ରହିବା, ସାର୍ ମାନେ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ପ୍ରତ୍ୟୁଷର ଗୋଟେ ଲାଇନ୍ ମୋତେ ବହୁତ ବଢ଼ିଆ ଲାଗିଲା, ମନକୁ କେବେ ମରିବାକୁ ଦିଅ ନାହିଁ। ଠିକ୍ ତ? ମନକୁ କାହାର ମରିବାକୁ ଦିଅ ନାହିଁ, ଦେହକୁ କାହାର କଷ୍ଟ ଦିଅ ନାହିଁ, କାହାକୁ କେବେ ଦୁଃଖ ଦିଅ ନାହିଁ, କାହା ଜୀବନକୁ କେବେ ଯନ୍ତ୍ରଣା ଦିଅ ନାହିଁ, କାହା ମନକୁ କେବେ ଆଘାତ ଦିଅ ନାହିଁ, କାହାକୁ କେବେ ଦୁଃଖରେ ବଞ୍ଚିବାକୁ ଦିଅ ନାହିଁ। 2026ରେ ଆମେ ବଞ୍ଚିବା ନିଜ ପାଇଁ ନୁହେଁ, ଅନ୍ୟ ପାଇଁ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ପ୍ରଥମେ ସବୁ ଅଡ଼ିଏନ୍ସକୁ ଧନ୍ୟବାଦ ଦେବି କି ରାଶିଫଳଠୁ ବାହାରିକି କିଛି ଅଲଗା କ୍ୱେଶ୍ଚିନ୍ ପଚାରିଛନ୍ତି। ଆଉ ଆମ ଆଷ୍ଟ୍ରୋଲୋଜର ତ ସମସ୍ତେ ଜଣାଶୁଣା ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ ବହୁତ ସୁନ୍ଦର ଭାବେ ବୁଝେଇ ଦେଲେ ରାଶିଫଳ ତ ଗୋଟେ ପଟେ, କିନ୍ତୁ ଆମକୁ ଭଲ ମଣିଷ ହେବାକୁ ପଡ଼ିବ, ଆମ କର୍ମ ପ୍ରଥମେ ସଜାଡ଼ିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ ଆଉ 2 ଘଣ୍ଟା ଧରି ଆପଣ ବହୁତ ସୁନ୍ଦର ଆଲୋଚନା କଲେ। ଆଉ କିଛି ସମୟ ଅପେକ୍ଷା, ତାପରେ welcome କରିବା ଆମେ 2026କୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଯାହା ବି ଇଚ୍ଛା ଅଛି ସବୁକିଛି ପୂରଣ ହଉ, ଭଗବାନ ଆପଣଙ୍କୁ ନିହାତି ଭାବରେ ଭଲରେ ରଖନ୍ତୁ, ଏଇ କାମନା ତ ମୁଁ କରିପାରିବି। କିନ୍ତୁ ତା ଛଡ଼ା ମଧ୍ୟ ଆପଣ ଆଷ୍ଟ୍ରୋଲୋଜରଙ୍କ ଟିପ୍ସ ଆପଣାନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ କର୍ମ କରନ୍ତୁ। 2026 ଆପଣଙ୍କ ଜୀବନରେ ସବୁକିଛି ସୁଖମୟ ହଉ ବା ସୁଖ ସମୃଦ୍ଧି ନେଇ ଆସୁ, ଏଇ କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।